ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Quiz First. ଆଜି ଆମେ ଆଲୋଚନା କରିବା ପାର୍ଲିଆମେଣ୍ଟ ବା ସଂସଦ ଉପରେ। ତା ଉପରେ ମୁଁ କିଛି ପ୍ରଶ୍ନ ତିଆରି କରିଛି, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆମ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି 1950 ମସିହା ଜାନୁଆରୀ 26 ତାରିଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସଂସଦରେ କେତୋଟି ସଦନ ରହିଛି ବା କେତୋଟି ଗୃହ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଦୁଇଟି ସଦନ ରହିଛି, ଗୋଟେ ଲୋକସଭା ଆଉ ଗୋଟିଏ ରାଜ୍ୟସଭା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲୋକସଭାର ମୋଟ ସଦସ୍ୟଙ୍କ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 545 ଜଣ ସଭ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ମନୋନୀତ ହୋଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି 21 ଜଣ ସଭ୍ୟ। 21 ଜଣ ସଭ୍ୟ ଓଡ଼ିଶାରୁ ଲୋକସଭାକୁ ମନୋନୀତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ଶାସନ ବ୍ୟବସ୍ଥା କି ପ୍ରକାରର ଶାସନ ବ୍ୟବସ୍ଥା? ଏହାର ସଠିକ୍ ଉତ୍ତରଟି ହେଉଛି ସାର୍ବଭୌମ ଗଣତାନ୍ତ୍ରିକ ଶାସନ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆମର ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଜ୍ୟସଭାର ମୋଟ ସଦସ୍ୟଙ୍କ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 250 ଜଣ ସଦସ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତ ସମ୍ବିଧାନର ଜନକ କିଏ? ସମ୍ବିଧାନର ଜନକ ଅର୍ଥାତ୍ ସମ୍ବିଧାନକୁ କିଏ ତିଆରି କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 147 ଜଣ ସଭ୍ୟ। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା 147। ପୂର୍ବ ପ୍ରଶ୍ନର ଉତ୍ତର ନନ୍ଦିଘୋଷ। ଉତ୍ତରଟି ହେଉଛି ନନ୍ଦିଘୋଷ। ଏହାର ପ୍ରଶ୍ନଟି ଥିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଆଜିର ପ୍ରଶ୍ନ ଦେଖିବା କ'ଣ ରହିଛି। ଆଜିର ପ୍ରଶ୍ନ ହେଉଛି, ଭାରତର ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ? ଜଣେ ଭୋଟରଙ୍କର ସର୍ବନିମ୍ନ ବୟସ ସୀମା କେତେ ହେବା ଆବଶ୍ୟକ? I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଏହି ପ୍ରଶ୍ନର ଉତ୍ତର ଦେଇ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।